ଆଜି ହେଉଛି ରାଜଧାନୀ ଭୁବନେଶ୍ୱରର ଜନ୍ମଦିନ। ଦିନ ଥିଲା ଭୁବନେଶ୍ୱର କହିଲେ ଓଲ୍ଡ ଟାଉନ୍, କପିଳ ପ୍ରସାଦ, କପିଳେଶ୍ୱର ଏବଂ ସାମନ୍ତରାପୁର ଆଦି ଅଞ୍ଚଳକୁ ବୁଝାଉଥିଲା। ଐତିହ୍ୟ, କଳା, ସଂସ୍କୃତି, ପରମ୍ପରା ଥିଲା ଏହି ମନ୍ଦିର ମାଳିନୀ ସହରର ସ୍ୱତନ୍ତ୍ର ପରିଚୟ। 40,000 ଜନସଂଖ୍ୟାକୁ ନେଇ ଭୁବନେଶ୍ୱରକୁ ରାଜ୍ୟର ରାଜଧାନୀ ଘୋଷଣା କରାଯିବା ସହ 1948 ଏପ୍ରିଲ 13ରେ ଏଥିପାଇଁ ଶିଳାନ୍ୟାସ କରାଗଲା। ଭୁବନେଶ୍ୱରର ଏକ ବଡ଼ ଇତିହାସ ରହିଛି। 1946ରେ ଜର୍ମାନ ଆର୍କିଟେକ୍ଟ ଅଟୋ କୋନିଗ୍ସବର୍ଗର ଭୁବନେଶ୍ୱରକୁ ଏକ ଆଧୁନିକ ଓ ଯୋଜନାବଦ୍ଧ ସହର ଭାବେ ଡିଜାଇନ୍ କରିଥିଲେ। ସହରଟି ମୂଳତଃ 20,000 ଲୋକଙ୍କ ପାଇଁ ଡିଜାଇନ୍ ହୋଇଥିଲା, କିନ୍ତୁ 2011 ମସିହା ଜନଗଣନାରେ ପ୍ରାୟ 8 ଲକ୍ଷ ଜନସଂଖ୍ୟା ରହିଥିଲା। ଏହା ଏବେ 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। 1948 ମସିହା ଆଜିର ଦିନରେ ଭୁବନେଶ୍ୱରକୁ ରାଜ୍ୟର ରାଜଧାନୀ କରିବା ନେଇ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଶିଳାନ୍ୟାସ କରିଥିଲେ। ସେବେଠୁ ଏପ୍ରିଲ 13 ତାରିଖକୁ ରାଜଧାନୀର ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଉଛି। ଗତ 77 ବର୍ଷ ଭିତରେ ରାଜଧାନୀର କାୟାକଳ୍ପ ପରିବର୍ତ୍ତନ ହୋଇଛି। ଲୋକସଂଖ୍ୟା ବଢ଼ିବା ସହ ଦ୍ରୁତ ଗତିରେ ରାଜଧାନୀ ସମ୍ପ୍ରସାରିତ ହୋଇଛି। କେବଳ ସେତିକି ନୁହେଁ, ଏହା ଦେଶର ଅନ୍ୟତମ ଶିକ୍ଷା ଏବଂ IT hub ପାଲଟିଛି। 2000 ମସିହା ପରଠାରୁ ଆଧୁନିକ ଭୁବନେଶ୍ୱର ବିକାଶ ଆରମ୍ଭ ହୋଇଥିଲା। 2016ରେ ଭୁବନେଶ୍ୱର ଭାରତ ସରକାରଙ୍କ ସ୍ମାର୍ଟ ସିଟି ମିଶନରେ ପ୍ରଥମ ସ୍ଥାନ ଅଧିକାର କଲା। ଭୁବନେଶ୍ୱର ଏକ ଟିୟର 2 ସହର ଭାବେ ଉଭା ହୋଇଛି, ଯେଉଁଠାରେ IT, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ବୃଦ୍ଧି ହୋଇଛି। ଇନଫୋସିସ୍, ଟିସିଏସ୍ ଓ ଅନ୍ୟାନ୍ୟ IT କମ୍ପାନୀଙ୍କ ଉପସ୍ଥିତି ଏହାକୁ ଏକ IT hub ଭାବେ ପ୍ରତିଷ୍ଠିତ କରିଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରର ଆଧୁନିକରଣ ସହରର ସଂଯୋଗକୁ ଆହୁରି ସୁଦୃଢ଼ କରିଛି। କ୍ରୀଡ଼ାର ବିକାଶ ପାଇଁ କଳିଙ୍ଗ ଷ୍ଟାଡିୟମ ଭଳି ଅତ୍ୟାଧୁନିକ ଖେଳ ଭିତ୍ତିଭୂମି ସହିତ ଭୁବନେଶ୍ୱର ଏକ ଖେଳ କେନ୍ଦ୍ର ଭାବେ ପରିଚିତ ହୋଇଛି।